ସମ୍ପୂର୍ଣ୍ଣତା ଅଭିଯାନ ଅନୁଷ୍ଠିତ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆନୁକୂଲ୍ୟରେ ଦେଶରେ ସମ୍ପୂର୍ଣ୍ଣତା ଅଭିଯାନ ଜାରି ରହିଛି। ଏହି ଅବସରରେ ଦେଶର 112 ଗୋଟି ଜିଲ୍ଲାକୁ ଆକାଂକ୍ଷା ଜିଲ୍ଲା ରୂପେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଓ ଡାବୁଗାଁ ବ୍ଲକକୁ ମଧ୍ୟ ଆକାଂକ୍ଷା ବ୍ଲକ ରୂପେ ବଛାଯାଇଛି। ଏହି ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏକ ସଚେତନତା ଶୋଭାଯାତ୍ରା ଏବଂ ଏକ ସଚେତନତା ସଭା କରାଯାଇଛି। ରାଲିଟି ଆମ୍ବେଦକର ଛକଠାରୁ ବାହାରି ନଗର ପରିକ୍ରମା କରି ସଭାସ୍ଥଳୀରେ ପହଞ୍ଚିଥିଲା। ସଭାରେ ସଭାପତିତ୍ୱ କରିଥିଲେ ନବରଙ୍ଗପୁର ଜିଲ୍ଲାର ଡକ୍ଟର କୋମଳ ଲୋଚନ ମିଶ୍ର କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ସିଡିଓ, ପିଆଇଟିଡିଏ ଏବଂ ସିଡିଏ, ଡିଏସ୍ଡବ୍ଲ୍ୟୁ ଉପସ୍ଥିତ ହୋଇଥିଲେ। ଅତିଥିମାନଙ୍କ ଦ୍ୱାରା ଶ୍ରୀ ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଛି। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସଭାରେ ଅତିଥିମାନେ ନବରଙ୍ଗପୁର ଜିଲ୍ଲାରେ ଶିକ୍ଷାର ବିକାଶ କରିବା ସହିତ କୃଷି, ପୋଷଣ, ପରିମଳ, ସ୍ୱାସ୍ଥ୍ୟ, ପାନୀୟ ଜଳ ପରି ଏ ସମସ୍ତ ସମସ୍ୟାକୁ ସମାଧାନ କରି ଗ୍ରାମ ଲୋକମାନଙ୍କ ନିକଟରେ ପହଞ୍ଚାଇ ସମ୍ପୂର୍ଣ୍ଣ କରିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କର ଏହା ଏକ ପ୍ରୟାସ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ।
ସରକାର ଏବଂ ଓଡ଼ିଶା ସରକାରଙ୍କର ମିଳିତ ଉଦ୍ୟମରେ ଆମର ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଚାଲୁ ରହିଛି। ନବରଙ୍ଗପୁର ଜିଲ୍ଲା ଏକ ଆକାଂକ୍ଷୀ ଜିଲ୍ଲା ଏବଂ ଏହି ସଂକ୍ରାନ୍ତରେ ଆମର ଆଉ ଗୋଟିଏ ମଧ୍ୟ କାର୍ଯ୍ୟକ୍ରମ ଆକାଂକ୍ଷୀ ବ୍ଲକ ପ୍ରୋଗ୍ରାମ ମଧ୍ୟ ଆରମ୍ଭ ହୋଇଛି। ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ସହିତ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ମଧ୍ୟ ହେଇଛି। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ଏବଂ ଡାବୁଗାଁ ବ୍ଲକ ଦୁଇଟା ଆମ ଆକାଂକ୍ଷୀ ବ୍ଲକ ପ୍ରୋଗ୍ରାମ ଭିତରେ ଅନ୍ତର୍ଭୁକ୍ତ ହୋଇଛି। ନୀତି ଆୟୋଗ ଦ୍ୱାରା ଏବଂ ଭାରତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଆସିଛି ସମ୍ପୂର୍ଣ୍ଣତା ଅଭିଯାନ, ଆମର ଆକାଂକ୍ଷୀ ବ୍ଲକ ପ୍ରୋଗ୍ରାମରେ ଛଅ ଗୋଟି ପାରାମିଟର ଏବଂ ଆକାଂକ୍ଷୀ ଜିଲ୍ଲା ପ୍ରୋଗ୍ରାମରେ ଛଅ ଗୋଟି ପାରାମିଟରରେ ଆମକୁ 3 ମାସ ମଧ୍ୟରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 100% ବା ଶତକଡ଼ା 100 ଆମକୁ ସାଚୁରେସନ୍ ବା ସମ୍ପୂର୍ଣ୍ଣତା ଆଣିବା ପାଇଁ କୁହାଯାଇଛି। ଆମେ ସେଥିପାଇଁ ମଧ୍ୟ ଏକ 3 ମାସିଆ ଖସଡ଼ା ପ୍ରସ୍ତୁତ କରିଛୁ। ଆମର ସବୁ ସ୍ତରର ସରକାରୀ କର୍ମଚାରୀମାନଙ୍କୁ ଆମେ ତାଲିମ ଦେଇଛୁ ଏବଂ ଏହି ଖସଡ଼ା ମାଧ୍ୟମରେ କିଭଳି ଭାବରେ ପ୍ରତିଦିନ ଆମେ କ'ଣ କ'ଣ କାମ କରିବୁ, ସେ ତାର ମଧ୍ୟ ଏକ ରୂପରେଖ ତିଆରି କରାଯାଇଛି।
ସମ୍ପୂର୍ଣ୍ଣତା ଅଭିଯାନକୁ ମୁଁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ କରୁଛି, ସମସ୍ତଙ୍କୁ ନମସ୍କାର। ଆମର ଏଇ ସମ୍ପୂର୍ଣ୍ଣତା ଅଭିଯାନରେ ଆମର ଯେତିକି ଗର୍ଭବତୀ, ପ୍ରସୂତି ସମସ୍ତେ ଅଛନ୍ତି, ତାଙ୍କର ମାନେ ଠିକ୍ ଭାବରେ ଚେକଅପ୍ ହେବା ଦରକାର, ସେମାନେ ଭଲ କେୟାରରେ ରହିବା ଦରକାର, ସେମାନେ ନ୍ୟୁଟ୍ରିସନ୍ ଖାଦ୍ୟ ଖାଇବା ଦରକାର। ଆମର ପୋଷଣ ଅଭିଯାନରେ ଆମେ ବିଭିନ୍ନ ଜିନିଷ ତାଙ୍କୁ ଦିଆଯାଉଛି, ଯେମିତି ଛତୁଆ ଦିଆଯାଉଛି, ଅଣ୍ଡା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ମଧ୍ୟ ସେମାନଙ୍କୁ ପୌଷ୍ଟିକ ଭେଲ ଦିଆଯାଉଛି, ଖଜୁରା ଦିଆଯାଉଛି, ତା ସହିତ ରାଶି ଲଡ଼ୁ, ଏଇସବୁ ଜିନିଷ ସେମାନଙ୍କୁ ଦିଆଯାଉଛି। ସେମାନେ ଖାଇବେ ଆଉ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ଗୋଟେ ଗର୍ଭବତୀ ସୁସ୍ଥ ରହେ, ସୁସ୍ଥ ତାର ମନ ମାନସିକତା ବି ତାର ଠିକ୍ ଥାଏ, ତାହେଲେ ସେ ସୁସ୍ଥ ପରିବେଶରେ ଗୋଟେ ଭଲ ଛୁଆଟେ ଜନ୍ମ କରିପାରିବ। ସେଥିପାଇଁ ଆମର ଏଇ ପ୍ରୟାସ। ଆମର ପ୍ରତ୍ୟେକ ମାନେ ଶୁକ୍ରବାର, ମଙ୍ଗଳବାର, ବୁଧବାର ଏସବୁ ଦିନ ତାଙ୍କର ପ୍ରତିଷେଧକ ଦିଆଯିବା ସହିତ ତାଙ୍କର ପୁଣି କରାଯାଉଛି VHND, ମାନେ ସ୍ୱାସ୍ଥ୍ୟ ପରୀକ୍ଷା ବି କରାଯାଏ। ତେଣୁ ଏଇସବୁ ଦିଗରେ ଆମେ ସମସ୍ତେ ଚେଷ୍ଟିତ ରହିବୁ ଆଉ ସମସ୍ତଙ୍କୁ ଆମେ ସଚେତନ ବି କରେଇବୁ ଯେ ଏଇ ସମୟରେ ଗର୍ଭବତୀମାନଙ୍କୁ କେମିତି ଅଧିକ ଯତ୍ନ ଦରକାର, ସେଇଟା ଆମର ନିହାତି ରହିବ ଆଉ ସମସ୍ତେ ବି ସଚେତନ ହେବେ, ଇମ୍ୟୁନାଇଜେସନ୍ ବି ମଧ୍ୟ ସେମାନେ ଠିକ୍ ଭାବରେ ନେବେ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।